ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଛାତ ଉପରେ ଯେଉଁ ବର୍ଷା ହେଲା ଏବେ, ଛାତ ଉପରେ ଯେତିକି ସବୁ ନେଳି ଲାଗିକିରି ଯେଉଁ ଖରା ହେଲା ଶୁଖିକି ସବୁ ଯାଇକି ଲାଗିଯାଇଛି। ଚାଲନ୍ତୁ ଦେଖିବା ଛାତ ଉପରେ ସବୁ ଅଳିଆ ଜମିକି କ'ଣ ହେଇଛି, ସଫା କରିବା, ନହେଲେ କ'ଣ କ'ଣ ଅସୁବିଧା ସବୁ ହେବ ଜାଣିବା। ଏ ଦେଖନ୍ତୁ, ଛାତ ଉପରେ ଏଇଭଳିଆ ବର୍ଷାରେ ସବୁ ନେଳି ଲାଗିକିରି ଏସବୁ ଏମିତି ଫଡ଼ା ଫଡ଼ା ହେଇଯାଉଛି ଶୁଖିକିରି। ତାପରେ ସବୁ ଯାଇକିରି ଜାମ୍ ହେଉଛି, ଯେଉଁଠି ସବୁ ପାଣି ଯାଉଛି ସେଇଠି ସବୁ ଆସିକି ଜାମ୍ ହେଉଛି, ପାଣି ଆଉ ଯାଇପାରୁନି। ଯାହାଫଳରେ ସବୁ ଏଇଭଳିଆ ସବୁ ଗଛ ଉଠୁଛି, ବର ଗଛ, ଓସ୍ତ ଗଛ, ଯେଉଁଟାକି ରହିଲେ ନେଳି ତ ଲାଗିଲେ ପୁରା କଲର୍କୁ ନଷ୍ଟ କରିବ କରିବ, ତାପରେ ଛାତରେ ସବୁ ଲିକେଜ୍ ପ୍ରୋବ୍ଲେମ୍ ବାହାରିବ ଭବିଷ୍ୟତରେ। କାରଣ ଯେହେତୁ ପାଣିଟା ଯିବନି, ଶିଉଳି ତାକୁ ଧରିକି ରଖିବ, ଆଉ ଶିଉଳିରେ ଅଧିକ ସମୟ ଓଦା ରହିବ। ଓଦା ରହିଲେ ଛାତ ଭେଦିବ, ଛାତ ଭେଦିଲେ ରଡ଼୍ ଓଦା ହେବ, ରଡ଼୍ ଓଦା ହେଲେ କଳଙ୍କି ଲାଗିବ, କଳଙ୍କି ଲାଗିକି ଫାଟିବ। ତେଣୁକରି ଛାତର ଫ୍ଲୋର୍କୁ ଆମେ ମାଠିଣି କରିବା ଦରକାର, ନହେଲେ ଟାଇଲ୍ସ ଲଗାଇବା ଦରକାର। ନହେଲେ ନେଳି ଲାଗିଲେ, ପାଣି ଜମିକି ରହିଲେ ଛାତ ପାଇଁ ବିପଦ। ଦେଖିବାକୁ ସବୁ କେମିତି ଛାତରେ ବର୍ଷା ଯେଉଁ ହେଲା କଣ୍ଟିନ୍ୟୁ କିଛି ଦିନ, 8-10 ଦିନ, ସେଥିରେ ସବୁ ଯେତିକି ସବୁ ଧୂଳି ରହିଥିଲା ଛାତରେ, ସେ ସବୁ ବର୍ଷା ଛାଡ଼ିଲା ପରେ ସବୁ ନୀଳ ପଡ଼ିଗଲା। ନୀଳ ପଡ଼ିକିରି ଧୀରେ ଧୀରେ ତା ଦେହରେ ଶିଉଳି ଲାଗୁଛି। ଆମେ ତାକୁ ଆଜି ସଫା କରିବା। ଚାଲନ୍ତୁ ଦେଖିବା ଛାତର ଅବସ୍ଥା ସବୁଆଡ଼େ କ'ଣ ହେଇଛି। ଦେଖିପାରୁଥିବେ, ଗାତ ମୁହଁରେ ସବୁ ଆସିକିରି ଜାମ୍ ହେଇଯାଉଛି, ଯାହାଦ୍ୱାରା କି ପାଣି ଯିବନି। ଅଧିକ ସମୟ ଛାତରେ ଭେଦିବ, ଛାତ ଭେଦିଲେ ଦେଖିପାରୁଥିବେ ଏଇଭଳିଆ ସବୁ ଚେର ବାହାରୁଛି, ଚେର ହେଇଯାଉଛି। ଏଇସବୁ ଚେରରୁ ଗଛ ଉଠିବ। ଗଛ ଉଠିଲେ ଛାତର ପ୍ଲାଷ୍ଟର ସବୁ ଫଟେଇ ଘର ସବୁ ସୋକ୍ କରିବ। ତେଣୁକରି ଏସବୁ ହେବା ଆଗରୁ ତାକୁ ସଫା କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଗଛ ସିନା ଛିଣ୍ଡିଗଲା, ଏସବୁ ଚେର ରହିଯାଉଛି। ଏସବୁ ଚେର ରହିଲେ ପୁଣି ଆ ଦେହରୁ ଗଛ ଉଠିବ।
ଏପରି ଭାବରେ ଆମେ ସବୁ ବର୍ତ୍ତମାନ ଛାତକୁ ସଫା କରିନେଲେ। ଦେଖନ୍ତୁ, ଏବେ ପୁରା ପରିଷ୍କାର ହେଇଗଲା। ପାଣି ଯିବା ବାଟ ବି ପୁରା କ୍ଲିଅର। ଏବେ ପାଣି ଯିବାର ଆଉ କିଛି ଅସୁବିଧା ହେବନି। ବେଶୀ ହେଲା ଏଇସବୁ ଯେଉଁଠି ସବୁ ଟାଙ୍କି ରହୁଛି, ଯେହେତୁ ଏଠି ପାଇପ୍ ଫାଇପ୍ ସବୁ ରହୁଛି ଆଉ ସବୁବେଳେ ଏଠି ପାଣି ବି ରହୁଛି, ତେଣୁକରି ପାଣି ବି ଯଦି ତ ଲିକ୍ ହୁଏ ସେଇଟା ଅଲଗା କଥା, କିନ୍ତୁ ଯେହେତୁ ଏଠି ଛାଇ ରହୁଛି, ଏଇଠି ସବୁ ଗଛ ଫଛ ଉଠିବାର ବେଶୀ ସମ୍ଭାବନା ଥାଏ। ତେଣୁକରି ଯେତିକି ସବୁ ଆମର ଛାତର ସ୍ଲୋପ୍ ବି ସବୁ ଏଇପଟକୁ ଅଛି, ତେଣୁକରି ସବୁ ଆସିକିରି ଏଇଠି ଜାମ୍ ହେଇକିରି ସବୁ ଏଇଠି ଆସିକିରି ଜାମ୍ ହେଇଯାଉଛି। ଛାତର ସ୍ଲୋପ୍ ଏଇପଟକୁ ଥିଲା ବୋଲି ସିଉଡ଼ିରେ ସବୁ ବର୍ଷାରେ ଓଦା ହେଇକି ଆସିକି ସବୁ ଏଇଠି ଜାମ୍ ହେଇଗଲା। ଏବେ ଆକୁ ସଫା କରିନେବା, ଦେଖିବା କେମିତି ପାଣି ସକ୍ କରିବ। ଏଇଟା ଆମର ବାରି ପଛଆଡ଼େ ରହିଥିଲା, ସେଥିପାଇଁ ଏଠି ସବୁ ଅଳିଆ ପଡ଼ିଗଲା। ଏଇଠି ହେଉଛି ଶିଶୁ ମନ୍ଦିର। ବର୍ଷା ହେଲାଠୁ ପାଣି ସବୁ କେମିତି ଜମିକି ରହୁଛି। ସେଥିପାଇଁ ମଶାମାନେ ଏଠି ତ ପୁରା ବଂଶ ବିସ୍ତାର କରିଚାଲିଛନ୍ତି। ତଳ ପୁରା କ୍ଲିନ୍ ହେଇଗଲା। ଏବେ ଆଉ କିଛି ଆବଶ୍ୟକତା ନାହିଁ। ଦେଖିବା ପୁଣି ଆର ବର୍ଷକୁ, ନହେଲେ ପୁଣି ବର୍ଷା ହେଲା ପରେ ଦେଖିବା କ'ଣ ହେଉଛି। କେଉଁ ଅମଳର ଚେୟାର, ଫୋଲ୍ଡିଂ ବାଲା। ହେଉଛି ରେ, ଭଲ ଅଛି ଆଉ ବଢ଼ିଆ ହେଉଛି, କିନ୍ତୁ ଟିକେ ଖାଲି ନାଲି ପଡ଼ିଯାଇଛି। ଏଟା କଲର୍ ଦିଆହେଇଛି, ବଢ଼ିଆ କଲର୍ ଦେଖାଯାଉଛି। ବସିଯିବା ଟିକେ ଦେଖିବା। ଓହୋ, ବଢ଼ିଆ ହେଇଛି ଆଉ। ରଖିଦେବା ଏଇଟା ଭାଙ୍ଗି ଭୁଙ୍ଗି। ବର୍ତ୍ତମାନ ଆମର କାମ ସରିଗଲା। ଦେଖିପାରୁଥିବେ ଏବେ କେତେ ସୁନ୍ଦର ଲାଗିଲା ଛାତ, ପୁରା ପରିଷ୍କାର ହେଇଗଲା। ତେଣୁକରି ଆପଣଙ୍କ ଛାତ ଉପରେ ଯଦି ଏଇଭଳିଆ ଲାଗୁଛି, ତାହେଲେ ତାକୁ ତୁରନ୍ତ ସଫା କରନ୍ତୁ, ନହେଲେ ଅନାବନା ଗଛ ଉଠିବ, ବରଗଛ, ଓସ୍ତ ଗଛ ଖାସ କରି, ଯେଉଁଗୁଡ଼ାକି ଘର ଫଟେଇବ ତାର ସିଅ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏଠି ଦେଖନ୍ତୁ, ଛାତ ଉପରେ କେତେ ସବୁ ସୁନ୍ଦର ଫୁଲ ଗଛ ଲାଗିଛି। ଦେଇ ଦେଇଛି ଗେଟ୍ଟା ଏପଟୁ, ଗେଟ୍ଟା ଦେଇ ଦେଇଛି ଏପଟୁ। ଓ କି ଶାନ୍ତି! ଆଜି ପାଇଁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଦେଖିବା ମୁହଁ କାଇଁ, ମୁହଁ କାଇଁ? ଇରେ ଇସ୍।